କରୁଛନ୍ତି, ମାନେ କିଏ କିଏ ଜିତିବ, କିଏ ହାରିବ ଦେଖିବା। ହେଲା, କେତେ ସମୟ?
ଯେତିକି ହେଲେ ଚଳବା, ରଖିଲେ ତ ଗଲା।
ହଁ, 10 ମିନିଟ୍।
10 କିଛି ନାହିଁ।
ହାଲୁଆ ହେଇଛି, ହାଲୁଆ।
ହଉ ହଉ, ଘଣ୍ଟାଟେ।
100 ଟଙ୍କା ଚକୋଲେଟ୍ ଦେବା।
ଶଳା ଗୁଡ଼ ହେଇଛି।
ବାବୁ ଏବେ ଆମର ଆସିଲେ, ରାତି ହେଲାଣି 9:25। ଆଉ ଏଇଟା ଧରିକି ଆସିଛନ୍ତି। ରାଜା ବେବି ଗଡ଼ି ସାରିଲେଣି, ଏବେ ତ ପଢ଼ାପଢ଼ି ନାହିଁ, ଗଡ଼ୁଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଦେଖେଇବି। ସେ ଯାଇଛନ୍ତି ଉଠେଇ। ବେବି, ରାଜା, ଆସ ଆସ। ଖଟଟା କେମିତିକିନା କରିଛି କି ସିଏ? ବେବି, ଏ ବେବିଆ, ଆଉ ଉଠୁ ପଳୁଥିଲୁ ପରେ। ଆସ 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 ଆସ। ଫୋନଟା ଆର ପିଛା ଛାଡ଼ୁନାହିଁ ବୋଧେ, ନାଇଁ ଆଜ୍ଞା? ତମକୁ କହିଥିଲି ପରେ ଗୋଟେ ଆଣିଦେବ ଇଏ ପଣସଟେ ବୋଲି।
ଆରେ, ପଣସ ମାନେ
ଦେଖିବା, ରାଜା ବେବିଙ୍କର ଆଜି ମୁଡ୍ ହେଲା ତ କହିଲୁ ଖାଇବୁ ବୋଲି ଯେବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡିନରରେ ଆଜି ଆମର ଏଇଟା ଅଣା ହେଇଥିଲା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଏଇଟା ସକାଳର ଭିଡ଼ିଓ। ଆଉ ସାର୍ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ ଆଜି ସକାଳୁ ସକାଳୁ।
ଶାଗ କଖାରୁ, ଯାହା ହଉ କଖାରୁ ଟିକେ ଆଣିଦେଇଛ, ମନ କଥା ଜାଣିଦେବ। ବାବାଙ୍କର ଇଚ୍ଛା ହେଇଥିବ ଜାଣିଥିବେ, ମୋର ମନ କଥା କିଏ ପଚାରୁଛି? ଏଇଟା ବାଇଗଣ, ଏଇଟା ଲଙ୍କା।
ଓ ଇଏ ବି ଯିବା। ରାଜାର କଫ ଟିକେ ହଉଛି ଯେ ଆଜି ମେଡିକାଲ ଯାଉଛନ୍ତି। ଖାସ।
ଭାଇଙ୍କ ଉପରେ ବାଇକ୍ ଶିଖେଇବ ସେ କହୁଥାଏ। ଭାଇ ପରେ ବାଇକ୍ ଶିଖିବା କହୁଥାଏ।
ତାହେଲେ ପ୍ୟାଣ୍ଟ ଆଣିଦେବେ, ହିତି ପ୍ୟାଣ୍ଟ।
ନାଇଁ। ସେ ଲାମ୍ବୋର୍ଗିନି ଚଲେଇବା।
ଦହିବରା ଆଣିବ।
ଦହିବରା ନା ଆଣିବ ବୋଲେ ତୁମର କଥା ବୁଝିବି।
ଫ୍ରେଣ୍ଡସ୍, ଏବେ ରାଜାର ଟିକେ ଖାସ ହେଉଛି କି ନାହିଁ, 2 ଦିନ ହେଲାଣି ପୁରା କଫ ହେଉଛି। ତୁଳସୀ ମହୁ ଦେଇଥିଲି ଆଉ ସିରପ୍ ବି ଦେଇଥିଲି, ଭଲ ହେଲା ନାହିଁ। ସେଥିପାଇଁ ଏବେ ଯାଉଛନ୍ତି ଟିକେ ମେଡ଼ିକାଲ।
ଫଟୋ ଯାଇକି କରୁଥା।
ଫେସ୍ ଦେଖା ବୋଲା ହଉଛି।
ଓହୋ, ନିଜଟା ଦେଖା ତ।
ଏ ହେ।
ସର୍ଟ।
ସେପଟେ ଧୂପ ଦଉ ଦଉ ନାହିଁ, ଏପଟେ ଦେଖନ୍ତୁ ଭାତ କେମିତି ହେଇସାରିଲାଣି। ଓହ୍ଲେଇ ଦେବା ଏବେ। ଜୟ ମା। ଅଧା କରିବି ପଖାଳ ଆଉ ଅଧା କରିବି ଗରମ। ଗରମ କରିବି କି ନାଇଁ ପଖାଳ କରିଦେବି ସବୁ। ଭାତ ଫାଟିଗଲା ଟିକେ ଟିକେ।
उसी के साथ मैं आपको आज पुराने पीके
ଦେଇଛି। ଆଉ ଏପଟେ ଆଳୁ ବାଇଗଣ ତେଲରେ ଟିକେ ଏମିତି ତାକୁ ମାନେ ସେକି ନେବି ଆଉ ତାପରେ ଏହାକୁ ଛଡ଼େଇକି ସନ୍ତୁଳା ବନେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବେ ମୁଁ କେମିତି କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ରେସିପି ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, ମାନେ କହିଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ମୁଁ ତେଲରେ ତାକୁ ଏମିତି ଓଲଟେଇ ଓଲଟେଇ ନେଇଛି, ସେକି ନେଇଛି। ଆଉ ତାପରେ ଏଇଟା କ'ଣ କରିବି କି ଏଇଟା ତାର ଚୋପା ଏମିତି କାଢ଼ି ନେବି। ଏଇଟା ଥଣ୍ଡା ହେଇଯାଇଛି ଟିକେ, ତାର ଚୋପା ଗୁଡ଼ାକୁ ଏମିତି ଆମେ କାଢ଼ି ନେବା। ବାଇଗଣ ଚୋପା, ବାଇଗଣ ପୁରା ସିଝି ଯାଇଛି ଆମର ପୁରା ଭଲ ଭାବରେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏବେ ଗ୍ୟାସ୍ରେ ପୋଡ଼ିଲେ କ'ଣ ଅସୁବିଧା ଦେହ ପାଇଁ ବୋଲି, ସେଥିପାଇଁ ଆମେ ଆଉ ପୋଡ଼ା ଜିନିଷ ଖାଉନୁ କି ମୁଁ ସାର୍ଙ୍କୁ ପିଲାମାନଙ୍କୁ କାହାକୁ ବି ଦେଉନି ପୋଡ଼ିକି। ଏମିତି ହିଁ ଆମେ ତେଲରେ ସେକିକି ଏମିତି ମାନେ ଚକଟିକି ଏମିତି ଖାଉଛୁ। ଆପଣମାନେ ବି ସେମିତି କରନ୍ତୁ ଫ୍ରେଣ୍ଡସ୍। ମାନେ ବାରମ୍ବାର କହୁଛନ୍ତି ଗ୍ୟାସ୍ରେ ପୋଡ଼ିଲେ ଜିନିଷ ଭଲ ନାହିଁ, କ୍ୟାନ୍ସର ବି ହେଇପାରେ ବୋଲି କହୁଛନ୍ତି। ତ ସେଥିପାଇଁ ଆପଣମାନେ ବି ଏମିତି ସେକିକି ନିହାତି ଖାଆନ୍ତୁ। ଯେମିତି ପୋଡ଼ା ଭଳିଆ ନିଶ୍ଚୟ ଲାଗିବ, ଯେମିତିକି ଆମେ ଚୁଲିରେ ପୋଡ଼ୁନାହିଁ କି ସେମିତି ହିଁ ଲାଗିବ। ନିହାତି ଏମିତି କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏମିତି ତା ଉପର ଗୁଡ଼ାକ ଯେଉଁଟା ପୋଡ଼ି ଯାଇଛି ଏମିତି ଟିକେ ଟିକେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ କାଢ଼ି ନେଇଛି। ଟମାଟୋ ବି ଆମେ ଦେଖନ୍ତୁ ଏମିତି ତାର ଯେଉଁ ଛାଲି କାଢ଼ି ନେବା। ଏ ଦେଖନ୍ତୁ, କେଡ଼େ ସୁନ୍ଦର ହେଇକି ତାର ଛାଲି ବି କାଢ଼ି ହେଇଯାଉଛି। ଏବେ ଆମେ ସବୁ ଗୁଡ଼ାକୁ ଚକଟି ନେବା ହେଲା। ସାର୍ଙ୍କୁ ଆମର ସନ୍ତୁଳା ବେଶୀ ପସନ୍ଦ, ସାର୍ ବେଶୀ ଭଲ ପାଆନ୍ତି ଆଉ ମୋ ପୁଅ ବି। ଏବେ ସବୁ ଗୁଡ଼ାକୁ ଏମିତି ଆମେ ମିକ୍ସ କରିନେବା ହେଲା। ଫ୍ରେଣ୍ଡସ୍, ପୁରା ମିକ୍ସ କରିଦେଇଛି। ଏବେ ଏଠି ପକାଇଦେବା ଟିକେ ଜଷ୍ଟ ଧନିଆ ପତ୍ର ହେଲା। ତାପରେ ପିଆଜକୁ ମୁଁ ଏମିତି କାଟି ନେଇଥିଲି, ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା ଆଉ ଟିକେ ଲୁଣ ପକାଇଦେବା। ଚାହିଁଲେ ଲେମ୍ବୁ ଟିକେ ପକାଇ ପାରିବେ, କିନ୍ତୁ ଲେମ୍ବୁ ତ ଏବେ ମିଳୁନି ନା ମାର୍କେଟରେ। ଦେଖନ୍ତୁ, ଏବେ ତାକୁ ମିକ୍ସ କରିଦେବା। ଏବେ ହେଇଗଲା ରେଡ଼ି। ଆପଣମାନେ ଚାହିଁଲେ ଏଇଟା ରୁଟି ସହ ବି ଖାଇପାରିବେ, ପଖାଳ ସହ, ଗରମ ଭାତ ସହ, କି ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଆଜିର ଏ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି ଆଜି। ଆଜି 2ଟା ରେସିପି ଦେଖେଇବି ଆପଣମାନଙ୍କୁ। ଏଇଟା ତ ହେଇଗଲା କମ୍ପ୍ଲିଟ୍। ଏଇଟା ଆପଣମାନେ ଚାହିଁଲେ ନାହିଁ କି ଏଇଟା ସୋରିଷ ମାନେ ତେଲ ଦେଇକି ସୋରିଷ ଫୁଟେଇକି ବି ଏଇଟା ଟିକେ ସନ୍ତୁଳା ଭଳିଆ କରିପାରିବେ, କିନ୍ତୁ ଏଇଟା ମୁଁ କରିବିନି। ଏଇଟା ସାଧା ହିଁ ଏମିତି ରଖିଦେବି। ସାଧା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି। ଏଇଟା ଆମେ ଚିପ୍ସ ଛାଣିବା ହେଲା। କଲରା, ଆଳୁ, ପୋଟଳ ଏମିତି ମିକ୍ସ କରିକି ଚିପ୍ସ ଛାଣିବା। ପୋଟଳକୁ ମୁଁ ଏମିତି କାଟି ନେଇଛି ଦେଖନ୍ତୁ, ଆଳୁକୁ ମଧ୍ୟ ଏମିତି କାଟି ନେଇଛି, ଆଉ କଲରାକୁ ଏମିତି ଗୋଲ ଗୋଲ କରି କାଟିଛି। ତ ଏଇଠି ମୁଁ ପକାଇଦେବି ଏବେ ଅଦା, ରସୁଣ, ପିଆଜ ଏଇଟା ପେଷ୍ଟ କରିନେଇଥିଲି, ଗ୍ରାଇଣ୍ଡ କରିନେଇଥିଲି। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଏମିତି ନିହାତି ପକେଇବେ।
ଇନଷ୍ଟାଗ୍ରାମଟା ଖୋଲମା।
ଫ୍ରେଣ୍ଡସ୍, ଏବେ ପକେଇଦେବା ଲଙ୍କା ଗୁଣ୍ଡ, ଏଭରେଷ୍ଟ ଚିକେନ ମସଲା, ହଳଦୀ ଗୁଣ୍ଡ। ପରେ ପକେଇଦେବା ଲୁଣ। ଲୁଣ ଟିକେ ଅଧିକ ରହିଲେ ଭଲ ଲାଗିବ। ଚାଇଁ ଚାଇଁ କରିବ, ଚାଇଁ ଚାଇଁ। ଏବେ ଫ୍ରେଣ୍ଡସ୍ ପକେଇଦେବା କର୍ଣ୍ଣଫ୍ଲୋର୍। ଏମିତି ଆମେ ମିକ୍ସ କରିବା। ଏଠି କିଛି କଲର୍ ମସଲା ଦେବାନି, କାରଣ ଆମେ ଘରେ ଖାଉଛେ, କଲର୍ ମସଲା ଭଲ ନାହିଁ ଦେହ ପାଇଁ। ଏବେ ମିକ୍ସ କରିକି ତାକୁ ଆମେ ଛାଣିବା। ଆଉ କ'ଣ, ଏବେ ଆମର ତାତି ସାରିଛି। ଏବେ ଗୋଟେ ଗୋଟେ କିନା ଆମେ ପକେଇବା କଲରା, ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଲରା, ଆଳୁ ଆଉ ପୋଟଳ ଗୋଟେ ଗୋଟେ ବି ଏମିତି ପକେଇଛି। ଦେଖନ୍ତୁ ଚିପ୍ସ କେଡ଼େ ସୁନ୍ଦର ହେଇଛି। ଏମିତି ଯଦି ଚିପ୍ସ ବନେଇବେ ନା, କଲରା ପିତା ଟୋଟାଲି ଜଣା ପଡ଼ିବନି, ପିଲାମାନେ ବି ଖାଇଦେବେ ଆରାମରେ। ବା ଦେଖନ୍ତୁ ଫ୍ରେଣ୍ଡ, ଏବେ ସବୁ ଗୁଡ଼ାକୁ ଛାଣି ନେବା। ଆଉ ଏ ରେସିପିଟା ବି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍।
ଦେବି ହେଟା କାଁ ପଡୁଛେ ହେତିକୁ ଖାଉନେ କାଜେ।
ତୋର ଫାଷ୍ଟ ସାଲାରୀରୁ ମତେ ଠେକୁଆଟେ ଆଣିଦବୁ।
ହଁ, ଠିକ୍ କଥା କହିଲୁ। ଫ୍ରେଣ୍ଡସ୍, ସାର୍ ଆଣିଦେଇଛନ୍ତି ମୋତେ ଦହିବରା। ଟାଇମ୍ ହେଇଗଲାଣି ଏବେ 10:30 ହେଲା। ଦହିବରା ଆଉ ମୁଁ ଖାଇପାରୁନି, ଏବେ ସବୁ ତ କରିଦେଲି। ଦେଖନ୍ତୁ, କଲରା, ଆଳୁ, ପୋଟଳ ଚିପ୍ସ, ଆଉ ଏଠି ହେଇଯାଇଛି ଆମର ବାଇଗଣ ସନ୍ତୁଳା, ଆଉ ଏପଟେ ହେଇଯାଇଛି ଭାତ, ଆଉ ଏପଟେ ହେଇଛି ଆମର ଶାଗ ଭଜା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି।
ଫାଷ୍ଟ ସାଲାରୀ ଉପରେ ମତେ ଠେକୁଆ କିଣିଦବ।
ଫାର୍ଷ୍ଟ ସାଲାରୀରୁ ଠେକୁଆ କିଣିଦେବା। ଜଗନ୍ନାଥଙ୍କୁ ଡାକେ, ଭାଇ କେମିତି ସକ୍ସେସ୍ ହେଇକି ସିଏ ଗୋଟେ ବଡ଼ ଅଫିସରଟେ ହଉ, ହେଲା। ଜଗନ୍ନାଥଙ୍କୁ ଡାକେ।
ଅଜୟକୁ କଲ୍ କରିକିନା କହିବି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ।